କଟକ ଜିଲ୍ଲା ନିଆଳି ଥାନା ପାରି ଅମରପଡ଼ା ଗ୍ରାମର ଆନ୍ତର୍ଜାତୀୟ ଖେଳାଳି ଶ୍ରୀକାନ୍ତ ଶେଖରଙ୍କୁ ଆଫଗାନିସ୍ତାନ ଖେଳାଳି ଓ ଦର୍ଶକଙ୍କ ଦିଲ୍ଲୀରେ ଆକ୍ରମଣ ଘଟଣାକୁ ପ୍ରତିବାଦ। ଏ ଘଟଣାକୁ ପ୍ରତିବାଦ କରି ଦ୍ୱୀପାଞ୍ଚଳ ସଚେତନ ନାଗରିକ ମଞ୍ଚ ଏକ ଶୋଭାଯାତ୍ରାରେ ଆସି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନିଆଳି ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଗତ 24 ତାରିଖ ଦିନ ଦିଲ୍ଲୀର ସିରକୋଟ ଷ୍ଟାଡିୟମରେ ମିକ୍ସ ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ବାଙ୍ଗାଲୋର ଦଳ ପକ୍ଷରୁ ସେ ଖେଳୁଥିଲେ। ସେଠାରେ ତାଙ୍କୁ ଆଫଗାନିସ୍ତାନର ଖେଳାଳି ଓ ଦର୍ଶକ ମାରାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ ଶ୍ରୀକାନ୍ତ ଶେଖରଙ୍କ ମୁହଁ ହାଡ଼ ଭାଙ୍ଗିଯିବା ସହ ସେ ଗୁରୁତର ହୋଇ ସେ ବର୍ତ୍ତମାନ ବିଏଲ୍କେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ରୀଡ଼ାବିତ୍ ଶ୍ରୀକାନ୍ତ ଅନେକବାର ଓଡ଼ିଶା ଓ ଭାରତ ପାଇଁ ବିଭିନ୍ନ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ଏପରିକି ଏକ ଖ୍ୟାତିସମ୍ପନ୍ନ ଖେଳାଳିଙ୍କୁ ଭାରତର ରାଜଧାନୀ ଦିଲ୍ଲୀରେ ପୋଲିସ ଉପସ୍ଥିତିରେ ବିଦେଶୀ ଆଫଗାନିସ୍ତାନ ଖେଳାଳି ଓ ଦର୍ଶକ ମାରାତ୍ମକ ଆକ୍ରମଣ କରିବା ଘଟଣା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏଇଠି ଆମେ ଏବେ ଛିଡ଼ା ହେଇଛୁ ଭାଇଙ୍କ ସହିତ ଯାହା ବି ହେଲା ଦିଲ୍ଲୀରେ, ତା ପାଇଁ ଛିଡ଼ା ହେଇଛୁ। And I have only one request to Odisha government and Delhi government: the Abdul Badakhshi should be jailed immediately. ଆଉ ଯିଏ ବି ଇନଭଲ୍ଭ ଅଛନ୍ତି ଭାଇଙ୍କ ପଛରେ ଆକ୍ରମଣ ଉପରେ, ସବୁ ଜେଲ୍ ହୁଅନ୍ତୁ। ଓଡ଼ିଶା ସରକାର ଜଲ୍ଦି ସେ ଜଲ୍ଦି କିଛି ଷ୍ଟେପ୍ ନେଉ ଆଉ ଓଡ଼ିଶା ପିଲା ଯିଏ ବି ବାହାରେ ଖେଳୁଛନ୍ତି, ତାଙ୍କୁ ସୁରକ୍ଷିତ ଦିଆଯାଉ। କେବଳ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମାନେ 3 ଦିନ ହେଲା ଏଫଆଇଆର୍ କିଛି ଲଜ୍ ହିଁ କରୁନଥିଲେ। ଆଉ ତାପରେ ମିଡ଼ିଆରେ ନ୍ୟୁଜ୍ ଆସିଲା ପରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏମିତି ଆକ୍ସନ୍ ନେଇଛନ୍ତି। ତ ଭାଇଙ୍କର ମ୍ୟାଚ୍ ହେଲା, ସେ ମାସକୁ 3 ମାସକୁ, ମାନେ 3 ମାସକୁ ଥରେ ତାଙ୍କର ମ୍ୟାଚ୍ ହେବା କଥା। ଆଉ ଏବେ ଏମିତି ଆକ୍ରମଣ ହେଲା ପରେ ତାଙ୍କ ଜ ଭାଙ୍ଗି ଯାଇଛି ଆଉ ଗୋଟେ ବର୍ଷ ହିଁ ସେ ଖେଳିପାରିବେନି। ଆଉ ସେଇଟା ହିଁ ତାଙ୍କ ପ୍ରଫେସନ୍। ଆଉ ଜଣେ ଯଦି ଗୋଟେ ବର୍ଷ ହିଁ ଖେଳିପାରିବେନି, ତାଙ୍କ ଅଲରେଡ଼ି କ୍ୟାରିୟର ଗୋଟେ ବର୍ଷ ପଛୁଆ ପଳେଇଲାଣି। ଆଉ ଜଲ୍ଦି ମାନେ ଟ୍ରିଟମେଣ୍ଟ ତ ଠିକ୍ ଚାଲିଛି, ଆଉ ଗୋଟେ ବର୍ଷ ହିଁ ଖେଳିପାରିବେନି, ସେଇଟା ହିଁ ଦୁଃଖିତ।
ଦିଲ୍ଲୀରେ ଆମର ଯେଉଁ ଶ୍ରୀକାନ୍ତ ଶେଖର, ଯାହାଙ୍କର ଘର ହେଉଛି ଅମରପଡ଼ା ସିଠାଳ ଏବଂ ଏ ନିଆଳି ଅଞ୍ଚଳର, ତାଙ୍କୁ ଦିଲ୍ଲୀ ସିରିକୋଟ ଷ୍ଟାଡ଼ିୟମ୍ ଯେତେବେଳେ ଖେଳ ଚାଲିଥିଲା, ମିକ୍ସ ମାର୍ଶାଲ ଆର୍ଟର ସେ ହେଉଛନ୍ତି ଜଣେ ଭଲ ଇଣ୍ଟରନ୍ୟାସନାଲ୍ ଖେଳାଳି ଏବଂ ଜଣେ କିକ୍ ବକ୍ସର ଏବଂ ବିଭିନ୍ନ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ଦେଶ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ତାଙ୍କୁ ସିରିକୋଟ ଷ୍ଟାଡ଼ିୟମରେ ଆଫଗାନିସ୍ତାନ ବାଲା ଯେଉଁ ରହିଛନ୍ତି ଏବଂ ତାଙ୍କ ଖେଳାଳି ଉଭୟ ଦର୍ଶକ ମିଶିକି ଗୋଡ଼େଇ ଗୋଡ଼େଇ ଯେଉଁ ଅମାନୁଷିକ ଭାବେ ଆକ୍ରମଣ କଲେ ଏବଂ ତାଙ୍କର ହାଡ଼ ବି ଭାଙ୍ଗି ଯାଇଛି ଗାଲର। ତେଣୁକରି ସେଠି ଯେଉଁ ଅଛି ଆମର ଦିଲ୍ଲୀ ପୋଲିସ ବି ମଧ୍ୟ ସୁରକ୍ଷା ଦେଇପାରିଲାନି, ତାଙ୍କ ଉପସ୍ଥିତିରେ ମାଡ଼ ହେଇଛି। ତାପରେ ଏଫଆଇଆର୍ ମଧ୍ୟ 3 ଦିନ ଯାଏ ସେମାନେ ଲଜ୍ କଲେନି, ଏଫଆଇଆର୍ ରଖିଲେନି। ତେଣୁକରି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ବା ଯେଉଁ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ମାନେ ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ, ସମଗ୍ର ଭାରତ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଢିଲା ଏଠି ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଭାରତ ଭଳି ଏକ ହାର୍ଟ ଜାଗାରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି ଏବଂ ପୋଲିସ ପ୍ରଶାସନ ସେଠି କିଛି କରିପାରୁନାହିଁ, କି କର୍ତ୍ତବ୍ୟ ମୂଢ଼ ହେଇଛି ସେଠି। ତେଣୁକରି ଆର ପ୍ରତିବାଦରେ ଆମେ କେବଳ ନୁହେଁ, ଜନ୍ମମାଟିର ସ୍ୱର କାହିଁ ଉଠିବ, ସମଗ୍ର ଭାରତବର୍ଷ ପାଇଁ ସେ ଯେଉଁ ଗୌରବ ଆଣିଛି, ସମଗ୍ର ଭାରତବର୍ଷ ଓଡ଼ିଶାବାସୀ ମଧ୍ୟ ଏହାର ମାନେ ସ୍ୱର ଉଠାଇବା ପାଇଁ ମୁଁ ନିବେଦନ କରୁଛି ଏବଂ ବ୍ୟାପକ ଭାବେ ଭାରତବର୍ଷରେ ଏ ସ୍ୱର ଉଠୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବନ୍ଧୁମାନଙ୍କୁ, ଭାରତବର୍ଷର ଏବଂ ଓଡ଼ିଶାର ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି।
ଜନ୍ମସ୍ଥାନ ନିଆଳି ସିଥାଲପାରି ଅମରପଡ଼ା ତଥା ସମଗ୍ର ଦ୍ୱୀପାଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ସମସ୍ତଙ୍କୁ ଗିରଫ ଓ କଠୋର ଦଣ୍ଡ ବିଧାନ, ଉଚ୍ଚସ୍ତରୀୟ ତଦନ୍ତ, ଶ୍ରୀକାନ୍ତଙ୍କ ଜୀବନ ପ୍ରତି ବିପଦ ଥିବାରୁ କଡ଼ା ସୁରକ୍ଷା ଯୋଗାଇବା ସହ ଉନ୍ନତମାନର ଚିକିତ୍ସା ଓ ପ୍ରୋତ୍ସାହନ ଦିଆଯିବା ଦାବିରେ ଦ୍ୱୀପାଞ୍ଚଳର ଶତାଧିକ ଜନସାଧାରଣ ଏଥିରେ ସାମିଲ ହୋଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନିଆଳି ତହସିଲଦାର ବିଦ୍ୟାଧର ପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ,